ବାଙ୍କଦେବୀ ପୂଜା ଏଠି ସବୁ କିଣାକିଣି ଚାଲିଛି, ବୁଲାବୁଲି ଚାଲିଛି। ସବୁ ଷ୍ଟଲ୍ ପଡ଼ିଛି, ସବୁ ଷ୍ଟଲ୍ ବୁଲି ବୁଲି ଦେଖାହେଉଛି ଆଉ।
ଏଇ ମୁଦି ଗୁଡା ନାଁ ଲେଖୁଛ ବୋଧେ ତ?
ନାଁ ଲେଖା ନାହିଁ।
ଏଇଟା ନାଁ ଲେଖା ବି ଆସୁଥିଲା ନା?
ନାଁ ଲେଖା ପୁରା ପ୍ଲେନ୍ଟା।
ମୁଦି ଗୁଡା କେତେ ଟଙ୍କା କି? 40 ଟଙ୍କା। ଲେଖିଦେଇଛ।
ଏ ଲେଖା ହେଇଛି।
ହଁ।
ପ୍ଲେଟ୍, ବ୍ୟାଗ,
ପ୍ଲେଟ୍
କାଚ ଗ୍ଲାସ୍, ଗ୍ଲାସ୍ ଦେଖୁନ, ଗ୍ଲାସ୍ ଅଛି ଆମର। ରୁମାଲ ଦେଖ।
ରୁମାଲ ଗୁଡା କେତେ ଟଙ୍କା? ଗୋଟେ ହ୍ୱାଇଟ୍ ରୁମାଲ ଦେଲ। ସେପଟେ ଖାଇବା ଇଏ ପଡୁଛି ବୋଧେ।
ହଁ, ଚାଲ।
ଅଛି।
ହେପଟେ ବାଟ ଅଛି, ହେପଟେ ଯିବା। ବ୍ୟାଗ।
ଭଙ୍ଗା ପିଲା ପାଖରେ ଏଇଟା ଅଛି, ଏଇଟା ହାତ ଛପେଇବାକୁ ଏଇଠି ଛପେଇ ଦେଲି।
କିଏ ଛପେଇବ?
ଦେଖେ। ସେ ତ ଖାଲି ଡେଇଁବାକୁ ତା ମନ ଖାଇକି।
ଆଉ ତାକୁ ଟିକେ ବୁଲେଇ ଦେ, ବୁଲେଇ ଡେଇଁ ଦେ। କୁଆଡ଼େ ଗଲା? କି ଚଢୁଛି ସେ? ଫିତାରେ ମାଡୁନି, ସେ ଘର ଭିତରେ ମାଡୁଛି।
ସତ୍ୟ ଜେନାଙ୍କ ପ୍ରଯୋଜିତ ରଙ୍ଗର ମହଲ, ରଙ୍ଗମହଲ, ରଙ୍ଗମହଲ ରେକର୍ଡ କରିବା ଅନୁଷ୍ଠାନର ଏ ବର୍ଷର ନୂଆ ନାଟକ ଆଜି।
ତୁ ଝିଅ ଜଣେ ଟନ, ତୁ ଜଣେ ଟନ ଯା।
ଗୋଟେ ଝିଅର ବାପ। କାଉଣ୍ଟର ଖୋଲା, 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 କାଉଣ୍ଟର ଖୋଲା।
ଡେଇଁ ଡେଇଁ ଆ, ଡେଇଁ ଡେଇଁ, ହଁ।
ଆରେ ତମେ ସିନା ଭୁଲିଗଲ, ଆରେ ତମେ ସିନା ଭୁଲିଗଲ, ହେଲେ ମୁଁ ଭୁଲିନି। ମୋ କଥା ଭାବି ତମର।
ଯା। ଏ ଦେଖେ, ଫିତାରେ ମାଡ଼ିବୁ, ଆଉ ଗୋଟେ ଫିତା ଧରିବୁ, ମାଡ଼ି ମାଡ଼ିକା ଯିବୁ ବୋଲେ ସିନା ହବ। ହଁ ଯା, ହଁ ଯା। କାଳିଆର।
ଗୋଟେ
ଖାଲି ହେଇଗଲାଣି ସିଏ।
ଝିଅର ବାପ, ଝିଅର ବାପ।
ସେ ଖାଇଛି କାହିଁକି?
ଝିଅର ବାପ।
ଖାଇକି ଆସିକି
ଚାଲିଛି, ରେକର୍ଡ କରିବ ରଙ୍ଗମହଲ ବାଜି।
ଡେଇଁ ଡେଇଁ ଆ।
ଗୋଟେ
ହଁ, ଡେଇଁ ଡେଇଁ, ଖାଲି ଖସୁଛି ସର।
ଆସେ।
ଖେଳୁ ଆସେ, ଡେଇଁ ଡେଇଁକା ଗଲେ ସିନା ହବ। ଇଏ ତ ଶୋଇ ପଡ଼ିଛି, ନେପେଟି ପଡ଼ିଛି, ଡ୍ରେସ୍ ଆଗ ମଳିକି ଯିବ। ହେପଟେ ଯାଇପାରିବୁ?
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ହେଲା।
କୋଉଠି?
ମା ମାଉସୀ ଦେଖିଲା ଭଳି ବୁଝିଲା ଭଳି ହେଇଗଲା ଭଳି ନାଟକ ଅନୁଷ୍ଠାନ ବାଜି।
ନାଇଁ। ହେଇରା ଖାଇବ।
ହେରା ନାଇଁ, 6ଟାକୁ 60 ଟଙ୍କା, 70 ଟଙ୍କା। ଗାଡ଼ି ଆସୁଛି।
ହେଇ,
ସିନ୍ଦୁର ଫରୁଆ, ଭୋଗ ଥାଳିଆ ଏବଂ ପୂଜା ସାମଗ୍ରୀ ପାଇପାରିବେ।
ଶେଷ ହେଇଗଲାଣି। ଝିଅ।
ଆମର ଏଇ କାଉଣ୍ଟର ନିକଟକୁ ଆସନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗକୁ ନେଇ ଆସନ୍ତୁ, ଗୋଟିଏ ଅମୁଲା କିଣନ୍ତୁ।
କବି ଖାଉଛି।
ମୁଣ୍ଡିଆ ସାଙ୍ଗେ କହିଛନ୍ତି।
ବେଳେବେଳେ ଲୋକ ପୁରା ଗହଳି ବହୁତ ଚାଲିଛି ସେଠି। ପୂଜା ଜାଗାରେ କ'ଣ କି ଯାଇ ଆମେ ଟିକେ ଅସୁବିଧା ହେଇଯାଇଛି, ସେଥିଲାଗି ଯାଇ ହେବନି। ଆଉ ଏଠି ସେପଟୁ ଯେତିକି ଗହଳି ପୂଜା ଜାଗାରୁ ଭାଙ୍ଗୁଛନ୍ତି, ଏପଟେ ଗହଳି ବଢ଼ୁଛନ୍ତି। ଆସିଲେ, ଆସିଲେ, ଆଡ଼ୁ ସିଆଡ଼ୁ ଆସିଲେ।
ସେଟା କିଛି ନାହିଁ ନା, ରଙ୍ଗମହଲ ସବୁ ଠିଆ ହେଇକି ଫଟୋ ଉଠେଇଥିଲୁ। ତମେ ଭିଡ଼ିଓ ଉଠେଇଥିଲ ନା?
ଏପଟେ ପୁଣି କ'ଣ ହେଲା?
ସମୟ ଛାଡ଼ିବା, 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 ସମୟ ଛାଡ଼ିବା। ରଙ୍ଗମହଲ, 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 ରଙ୍ଗମହଲ। ଆଜି ନୂଆ କାହାଣୀ, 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 ଆଜି ନୂଆ
ମେହେନ୍ଦି ଟିକେ ଫୁଟେଇବେ ବୋଲି ବସିଛନ୍ତି ଏଠି।
ବନେଇ ପକା ଗୋଟେ ଟାଟୁ।
ନାଇଁ, ଏଇ ଶସ୍ତା ଟାଟୁ। କ'ଣରେ ତୁ କରିବୁ? ସବୁ ଥୋଇଦିଅ, ସବୁ ନଷ୍ଟ ହେଲାଣି।
ତୋତେ ଗୋଟେ ବଢ଼ିଆ ଜିନିଷଟେ ଦେବି, ପଇସା ରଖିବୁ। ମୁଁ ତ ଦେଖିବୁ, ମୋର 5000 ଟଙ୍କା ମୁଁ ରଖିଛି କହିବି। ମୋର ସିକ୍ରେଟ୍ ନାହିଁ, ପ୍ରାଇଭେସି ମାନେ ସିକ୍ରେଟ୍। କେତେ ଟଙ୍କା ଦଉଛନ୍ତି?
ଛୁଆ ଦେଖିକି ରେ। ଏ ସେ ଦେଖିକି ଛୁଆ ହେଲା। ତାକୁ ପୁରା ମଜା ଲାଗେ ଛୋଟ। ତାକୁ ଦେଖିକି ହେଲା, ତମେ ଦି ପଟେ ଦିଅ। ତାକୁ ଇଏ ଲାଗିଲା କ'ଣ କି, କହିଲା ମୁଁ ଟିକେ ବାବା ବସିବି ଆଉ ମୁଁ ଟିକେ ଡେଇଁବି ଏଇଥିରେ ଯାଇକି କହିଲା। ତାକୁ ସେଥିଲାଗି ସେତିକି ଛଡ଼ା ହେଇଛି ସିଏ, ନହେଲେ ତା ମନ ବହୁତ ଦୁଃଖ ଥିଲା।
ଆରେ କମେଣ୍ଟ କରିବନି କୋଉ ଝିଅକୁ, କମେଣ୍ଟ କରିବନି କୋଉ ଝିଅକୁ, ନହେଲେ ତମର ପାପ ହବ। ଆଜି ନହେଲେ କାଲି ତମେ ବି କୋଉ ଝିଅର ବାପ ହବ, ବାପ ହବ।
ଦେଖ, ବାଡ଼େଇ ହେଇଯିବ ତାଠି।
ମୁଁ ଗୋଟେ ଝିଅର ବାପ, ଲୁହ ଲହୁର କାହାଣୀ।
ପାଖାପାଖି ଭାଇ, ପାଖାପାଖି ରୁହନି, ବାଡ଼େଇ ହେଇଯିବ।
ମୁଁ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ, ମୁଁ ଝିଅର ବାପ, ଝିଅର ବାପ, ଝିଅର ବାପ, ଝିଅର ବାପ, ଝିଅର ବାପ, ଝିଅର। ମୁଁ ଗୋଟେ, ମୁଁ ଗୋଟେ ଝିଅର ବାପ, ଝିଅର ବାପ, ଝିଅର ବାପ, ଝିଅର ବାପ, ଝିଅର ବାପ। ଆଜି ଘୋଡ଼ି ହାଉସ୍, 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 ଆଜି ଘୋଡ଼ି ହାଉସ୍।
ଜେଜେ ମାର ମୁଣ୍ଡ।
ମନେ ପକା, ମନେ ପକା ସେଦିନର ଘଟଣା। ସାପକୁ ତମେ ଯେତେ କ୍ଷୀର ଦେଇ ପୋଷିଲେ ତା ଚୋଟରୁ କେବଳ ବିଷ ହିଁ ଝରିବ। ରୁଦ୍ର ନାରାୟଣ, କେବଳ ବିଷ। ଆଉ ତମର ସେଦିନ ସେ ଦାନ୍ତ ମତେ ବିଷାକ୍ତ କରିଦେଇଛି। କେତେ ଦିନ ଆଉ ଶୁଖିଲା ଫଳ ବୋହି ବୋହି ନିଜ ଜୀବନ ଯିବ? ଆରେ ମୋ ବଗିଚା ଘରକୁ ଆସିବ ନା। ଏଇ ଅନାନି, ଏଠି କହିଛି ବିଦ୍ୟା ଅଟଇ ମହାଧନ, ଅଳତେ କର ଉପାର୍ଜନ। ବେଦାର କପଡ଼ା କାହିଁକି ଆରେ ଜ୍ୟୋତି ଶୁଣ, ତାକୁ ଦଉଛୁ, ତାକୁ ଦଉଛୁ, ମୋ ବଳକୁ ଚାକି ହଉଛୁ। ସାହିତ୍ୟ କିଛି ତ ଟୁକୁନା ପଡ଼ିବ, ମୁଁ ତୋ ଦେହର ଭୂଗୋଳ ପଡ଼ିବି ଲୋ। ଅନାନି, ହଜାରେ ବନ୍ଧୁକକୁ 100 କମାନ, ସ୍ୱର୍ଗରୁ ଫେରିବ ପୁଣି ରାଇ ମହାନ।
ଗୋସାଇମାନେ, ମୋ କଥା ଟିକେ ଶୁଣନ୍ତୁ। ଗୋସାଇମାନେ, ମୋ କଥା ତ ଟିକେ ଶୁଣନ୍ତୁ।
ଏ ବୋଉ, ବୋଉଲୋ, ଗାଁ ଲୋକମାନେ ଯାହା କହିଲେ ସେ କଥା କଣ ସତ?